ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଘୋଷଣା। ଏହି ଦିନଠାରୁ ମିଳିବା ପାଇଁ ଯାଉଛି ଭତ୍ତା 3000 ଟଙ୍କା ଏବଂ କେଉଁମାନଙ୍କୁ ମିଳିବ ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ଭିଡ଼ିଓକୁ ସାଙ୍ଗସାଥି ଦ୍ୱାରା ସେୟାର କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ଜମା ବି ଡେରି କରିବାନି, ଆଗକୁ ଜାଣିନେବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିଛନ୍ତି, ପୂର୍ବରୁ ସରକାର 3000 ଟଙ୍କା ଭତ୍ତା ଦେବାକୁ ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା 3000 ଟଙ୍କା ଦେବାକୁ ବର୍ତ୍ତମାନ ପୂରଣ କରିନାହାନ୍ତି। କିନ୍ତୁ ଆପଣ ମଧ୍ୟ ଜାଣିଛନ୍ତି, ବର୍ତ୍ତମାନ ଯେଉଁମାନଙ୍କୁ 80 ବର୍ଷ ହେଇଛି କିମ୍ବା ଯେଉଁମାନଙ୍କର ବର୍ତ୍ତମାନ 80%, ସେମାନଙ୍କୁ ବର୍ତ୍ତମାନ ପ୍ରତି ମାସରେ 3500 ଟଙ୍କା ଭତ୍ତା ଦିଆଯାଉଛି। କିନ୍ତୁ ଯେଉଁମାନଙ୍କୁ ବର୍ତ୍ତମାନ 60ରୁ 70 ବର୍ଷ ମଧ୍ୟରେ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ 1000 ଟଙ୍କା ମିଳୁଛି, ବର୍ତ୍ତମାନ ସେମାନଙ୍କୁ କେବେଠାରୁ 3000 ଟଙ୍କା ବର୍ତ୍ତମାନ ଦିଆଯିବ ଏପର୍ଯ୍ୟନ୍ତ କୌଣସି ଫିକ୍ସ ଡେଟ୍ ଆସିନାହିଁ। ଯେଉଁମାନଙ୍କୁ ବର୍ତ୍ତମାନ 80% ରହିଛି କିମ୍ବା ଯେଉଁମାନଙ୍କୁ ବର୍ତ୍ତମାନ ଜାନୁଆରୀ ମାସରେ 80 ବର୍ଷ ହେବା ପାଇଁ ଯାଉଛି, ସେହିମାନଙ୍କୁ ପୁଣି ଥରେ ଜାନୁଆରୀ ମାସରୁ 3500 ଟଙ୍କା ଦିଆଯିବ ବୋଲି ବର୍ତ୍ତମାନ ଘୋଷଣା କରାଯାଇଛି। କିନ୍ତୁ କିଛି ଲୋକଙ୍କର ବର୍ତ୍ତମାନ ଆଶା ରହିଛି, ବର୍ତ୍ତମାନ 3000 ଟଙ୍କା ଏହି ଡେଟ୍ରେ ମିଳିବ, କିନ୍ତୁ ଏହି ତାରିଖରେ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ 3000 ଟଙ୍କା ଦେବା ପାଇଁ ବର୍ତ୍ତମାନ ସରକାର ଘୋଷଣା କରିନାହାନ୍ତି।